Hi friends, welcome back to my channel Tech Mahendra Odia. এই ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେମିତି ଆପଣମାନେ ଆଉ ମୋବାଇଲକୁ ଚାର୍ଜ କଲାବେଳେ ଆପଣମାନେ କେଉଁ କେଉଁ ବିଷୟକୁ ଧ୍ୟାନ ଦେବାକୁ ପଡ଼ିବ। ତ ସାଙ୍ଗମାନେ, ଆଉ ଚାର୍ଜ କଲାବେଳେ କେତେ ପରସେଣ୍ଟ ଥାଉଣୁ ଆପଣମାନଙ୍କୁ ଚାର୍ଜ ବସାଇବାକୁ ପଡ଼ିବ, ଆଉ ଆପଣମାନେ ଚାର୍ଜ କଲାବେଳେ କେତେ ପରସେଣ୍ଟ ପର୍ଯ୍ୟନ୍ତ ଆପଣମାନେ ଚାର୍ଜ ବସାଇବେ, ତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଆଜିର ଭିଡ଼ିଓରେ ରହିଅଛି। ତ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ସ୍କିପ୍ କରିକି ଦେଖିବେ, ତାହେଲେ କିଛି ମଧ୍ୟ ବୁଝିପାରିବେ ନାହିଁ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଆଉ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୋବାଇଲର ଚାର୍ଜ ଯଦି 20% ପର୍ଯ୍ୟନ୍ତ ପଳାଇ ଆସିଛି, ତାହେଲେ ଆପଣମାନେ ଚାର୍ଜ ବସାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ।
समझ रहे हो? समझ रहे हो आप?
କିନ୍ତୁ 50, 60, 70 ଏମିତି ଯଦି ପରସେଣ୍ଟ ଅଛି, ତାହେଲେ ବିଲକୁଲ ବି ଆପଣମାନେ ଭୁଲ କରିବେ ନାହିଁ ଆଉ ବାରମ୍ବାର ଆପଣମାନେ ଚାର୍ଜ ବସାଇବେ ନାହିଁ। ଯଦି ଚାର୍ଜ ବସାଇବେ ଆଉ ଅଧିକା ଯଦି ପରସେଣ୍ଟ ଯଦି ଥିବ, ଯଦି ଆପଣମାନେ ଚାର୍ଜ ବସାଇବେ, ତ ଆପଣମାନଙ୍କ ମୋବାଇଲ ଗରମ ମଧ୍ୟ ହେଇଯିବ। ଆଉ ମୋବାଇଲ ଗରମ ହେବା ଦ୍ୱାରା କ'ଣ ହେଇଥାଏ ନା, ମୋବାଇଲ ଖରାପ ମଧ୍ୟ ହେବାରେ ଲାଗିଥାଏ ଆଉ ବ୍ୟାଟେରୀ ବ୍ୟାକଅପ୍ ମଧ୍ୟ ଭଲ ରେସ୍ପନ୍ସ ନ ମିଳିପାରେ। ଓକେ, ତ ସାଙ୍ଗମାନେ କ'ଣ କରିବେ? ମୋବାଇଲ ଦିନକୁ ଆପଣମାନେ ଚେଷ୍ଟା କରନ୍ତୁ କେମିତି ହେଲେ ଦିନକୁ ଥରେ ଚାର୍ଜ ବସାଇବା ପାଇଁ। ଆଉ ଚାର୍ଜ ଯେତେବେଳେ ଆପଣମାନେ ବସାଇବେ, ତ ଯେତେବେଳେ ଚାର୍ଜ ପାଖାପାଖି 95 ଟୁ 90 ପର୍ଯ୍ୟନ୍ତ ହିଁ ଆପଣମାନେ ଚାର୍ଜ ବସାଇବେ। 100% ପର୍ଯ୍ୟନ୍ତ ଆପଣମାନେ ଚାର୍ଜ ବସାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯଦି ବା ଭୁଲରେ ଯଦି 100 ହେଇଗଲା, ତୁରନ୍ତ ଆପଣମାନଙ୍କ ଆଖି ସାମ୍ନାରେ ଆପଣମାନେ ଦେଖିଲେ, ତ ସାଙ୍ଗେ ସାଙ୍ଗେ ତାହାକୁ ଖୋଲିବାକୁ ଚେଷ୍ଟା କରିବେ ଆଉ ଚାର୍ଜରଟାକୁ କାଢ଼ିଦେବେ। ଯଦି ଏତିକି ଯଦି ଆପଣମାନେ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ମୋବାଇଲ ଆଉ ମସ୍ତ ରହିବ, ଭଲ ରହିବ। ଓକେ, ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ କେବେ ମଧ୍ୟ ଆଉ ମୋବାଇଲ ଚଲେଇ ଚଲେଇକି ଚାର୍ଜ ବସାଇବେ ନାହିଁ। ଯଦି ମୋବାଇଲ ଚାଲିଥିବ, ଆପଣମାନେ ମୋବାଇଲକୁ ୟୁଜ୍ କରୁଥିବେ, ତାପରେ ଆପଣମାନେ ଚାର୍ଜରଟା ଗେଞ୍ଜିକି ଯଦି ରଖିଦେଇଥିବେ, ତାହେଲେ ମୋବାଇଲ ବହୁତ ହିଟ୍ ହେଇଯାଇଥାଏ, ଗରମ ହେଇଯାଇଥାଏ।
समझ रहे हो? समझ रहे हो आप?
ଏ ଭୁଲ ବିଲକୁଲ ବି କରିବେ ନାହିଁ। ଆଉ ସାଙ୍ଗମାନେ, କ'ଣ ଭୁଲ କରିବେ ନାହିଁ ନା, ଆପଣମାନେ ଚାର୍ଜ ବସାଇଲା ଟାଇମ୍ରେ ଧ୍ୟାନ ଦିଅନ୍ତୁ କି ଆପଣ ଭଲ ଚାର୍ଜର ହିଁ ଆପଣମାନେ ୟୁଜ୍ କରନ୍ତୁ। ଓକେ, ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା ସାଙ୍ଗମାନେ, କି ଆପଣମାନଙ୍କ ଆଉ ଚାର୍ଜର ପରସେଣ୍ଟ ଯଦି 20% ଅଛି, ତାହେଲେ ଆପଣ ଚାର୍ଜ ବସାଇ ପାରିବେ 20, ନଚେତ୍ ଆପଣମାନେ 50% ଥିଲେ ମଧ୍ୟ ଆପଣମାନେ ବସାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସାଙ୍ଗମାନେ, 90ରୁ 95% ପର୍ଯ୍ୟନ୍ତ ଆପଣମାନେ ଚାର୍ଜ ବସାଇ ପାରିବେ। ଯଦି ଅଧିକ 100 ଟୁ 100 ଯଦି ଆପଣମାନେ ବସାଇବା ପାଇଁ ଚେଷ୍ଟା କରୁଛନ୍ତି, ଭୁଲରେ ଆପଣମାନେ ମୋବାଇଲ ଛାଡ଼ି କୌଣସି ଗୋଟିଏ ଏମର୍ଜେନ୍ସି କାମରେ ଯଦି ଆପଣମାନେ ପଳାଇବେ, ତ ସେଇଠି କ'ଣ ହେଇଯିବ ନା, ଭୁଲ ହେଇଯିବ। ଯଦି ଆଉ 100% ହେଲା ପରେ ବି ବହୁତ ଟାଇମ୍ ଯଦି ଗୋଟେ 10-15 ମିନିଟ୍ ଅଧିକା ହେଇଗଲା କି ଅଧଘଣ୍ଟା କି ଘଣ୍ଟାଟିଏ ଅଧିକା ହେଇଗଲା, ଆପଣମାନେ ଜାଣିପାରିଲେ ନାହିଁ ମୋବାଇଲର ଚାର୍ଜରକୁ କାଢ଼ିବା ନିମନ୍ତେ, ତ ଏ ଭୁଲ ଆପଣମାନେ ବିଲକୁଲ ବି କରନ୍ତୁ ନାହିଁ। ତ
ए रहा नहीं जाता, तड़प ही ऐसी है ना।
ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ ଆଉ କିଛି ଶିଖିବାକୁ ମିଳିଥିବ ଆଜିର ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆଉ ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ଆଗକୁ ଆଗକୁ ମିଳୁଥିବ, ତ ଏହି ଚ୍ୟାନେଲରେ ଜଡ଼ିତ ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି, ଆଉ ଦେଖାହେବା ନେକ୍ସଟ ଭିଡ଼ିଓରେ।